ହଁ ତ ଛାଡ ମନ।
ରହ, ପ୍ରାଙ୍କ ଗୋଟେ ହଉଥିଲା ହେଲା। ଆରେ ରହ, ତୁ ସେମିତି କଣ ହଉଛୁ?
ସେମିତି ରହନା, ରହ।
ଆରେ ପ୍ରାଙ୍କ ହଉଥିଲା ତୁ।
ମଜା କରନା, ରହ।
ପ୍ରାଙ୍କ ହଉଥିଲା, ତୁ ସେମିତି ରାଗି ଇଏ ଶଳା।
ବାଳ ରହ।
ଶଳା ପଠାଉଟା ତୁଇ। ଏଇ ସାଇଲି, ଏଇ ସୁମନା ବି ଥିଲା ପ୍ରାଙ୍କରେ, ତ ମତେ କହ, ସୁମନା ପ୍ରାଙ୍କରେ ଥିଲା ନା ନାଇଁ?
କିଏ ଦବ?
ହଁ, ହେଇ, ତୁ ଆଇଲୁ, ସୁମନାକୁ ବୁଝାଅ ହେଲା, ମୋ ମୁଣ୍ଡ ହିଟ୍ କରୁଛ ନାଇଁ ଇଏ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ ଆଜି କୋଉ ଟାଇପ୍ର ବ୍ଲଗ୍ ହବ। ତ ଯାଇଛି ଡୋଡୁ, ଗୁନୁ ଯାଇଛି ଚାହା ପାଇଁ।
ଚାହା ପାଇଁ ଆଇଛି।
ତ ଆଜି ସାଇଲି ଫେରୁଛି, ଟୋଟାଲି ଆସି ସାରିଲେଣି ଘରକୁ। ତ ସାଇଲି ଆଜି ଗାଇଜି ଆସି ସାରିଲେଣି। ତ ଆମେ ଆଜି ସାଇଲି ସହିତ ଆଜି ଗୋଟେ ପ୍ରାଙ୍କ ହବ। ସାଇଲି କି କୁହାହବ ଯେ ସାଇଲି ହାଇଦ୍ରାବାଦରେ ରହୁଛି, ତ ତାକୁ କୁହାହବ ବ୍ଲଗରୁ ବାହାରିବା ପାଇଁ ନା କଣ? ତାକୁ କୁହାହବ ଯେ ବ୍ଲଗରୁ ତୁ ବାହାରି ଯା, ଟିମ୍ରୁ।
ତାହେଲେ ପ୍ରାଙ୍କ ହବ ଆଜି।
ଟୋଟାଲ ତୁ ହସିବୁନୁ ହେଲା, ସେ ଯେତେବେଳେ ଆସିବ କହିବ ସବୁ। ତ ତାକୁ ଫୋନ କରି ମୁଁ ଡକେଇ ଦେଇଛି ଏଇଠିକି ଆସିବା ପାଇଁ, ଚାଟା ଢାଳେ। ଫୋନ କରି ଡକେଇ ଦେଇଛି। ତ ଆଜି ତାକୁ କୁହାହବ କି ତୁ ଆମ ସହିତ ଟିମ୍ରେ।
ସେ ଘରେ ଅଛି କି?
ହଁ, ସେ ଘରୁ ଆଉଛି ଏବେ। ତ କୁହାହବ ତୁ ଆମ ସହିତ ଟିମ୍ରେ ରହୁଛୁ, ତୋ ଭିଡ଼ିଓ ଆସୁନି ତୋର, ତ ଲୋକମାନେ କମେଣ୍ଟ କରୁଛନ୍ତି, ତ ଏସବୁ କହିକି ତାକୁ ଆମେ ଆଜି ଇଏ କରିବୁ। ତ ଚାଟା ଢାଳେ। ତ ଚାହାଟା ବି ଦେଖ ଢଳା ହଉଛି। ତ ସାଇଲି ଲଗେଇଲୁ ଫୋନଟା ଲଗା।
ଲଗଉଛି, ଲଗଉଛି।
ତୁ ବଟୁ।
ହଁ, ଲଗେଇ ଦଉଛି, ରୁହ ଟିକେ। ହଁ ସାଇ।
ତ ଆଜି ପୁରା ଗାଇସ୍ ଖତରନାକ ବ୍ଲଗ ହବ।
କହିଲେ ଆଉଛି।
ତ ଆଉଛି, ତ ଚାଲ ଚାଲ ଦେଖାଯାଉ।
ମୁଁ ହସିବୁନି ଟୋଟାଲ ସାଇଲେ।
ତୁ ଅନେଇଲୁ।
ନା, ମୁଁ ହସିବିନି।
ଟୋଟାଲ ତୁ ପୁରା ନର୍ଭସ ହବୁ, ପୁରା ରିଏଲି କହିବୁ।
ତାହେଲେ ରିଏଲି ଟୋଟାଲି ଡରାଇ ଦେବି।
କହିବୁ ସାଇଲି, ତୁ ଭିଡ଼ିଓ ଫିଡ଼ିଓ ତୋର ଆସୁନି, ତୁ ସାଡେ ରହିଲୁଣୁ ହାଇଦ୍ରାବାଦରେ, ଲୋକମାନେ କମେଣ୍ଟ କରୁଛନ୍ତି, ତୁ ବ୍ଲଗରୁ ବାହାର ଯା।
ବାହାରି ପଡେ।
ହେଲା, ଆରାମସେ କହିବୁ।
ମୁଁ ହସିବୁନି ଟୋଟାଲ ଆଜି।
ନା, ମୁଁ ହସିବିନି, ମୁଁ ପୁରା
ରିଏଲି କହିବୁ।
ଆଇଲା କିରେ?
ଫୋନ ଲଗାଅ, ଆସିଲେ କହିଲା କି?
କେହି ନର୍ଭସ ହବନି ହେଲା।
ହସିବୁନି ମୁଁ ଟୋଟାଲ ଆଜି।
ଗାଇସ୍, ଆଜି ପୁରା ମାନେ ତାକୁ ଟୋଟାଲ ଆଜି ଚିଡେଇ ଦେବା, ଦେଖା ଦେଖ।
ବାଡ଼ା ବାଡ଼ି କରିବେ ମତେ ଟୋଟାଲ ଆଜି।
ହାଇଦ୍ରାବାଦରୁ ଟୋକା ଫେରିଛି ଆଜି।
ଆଇଲା।
ବୋପା।
ବାଟ ବା ଡିସ୍ ଫିସ୍ ମାରିକି ଆଇଲେ।
କେତେବେଳେ ପହଞ୍ଚିଲୁ?
କିଛି ନାହିଁ।
କେତେବେଳେ ଆଇଲୁ? ଟୋକା ହାଇଦ୍ରାବାଦରୁ ଫେରିଛି, ତାକୁ ଦିଅ।
ଟୋକା ଆଇଛି ଆଉ।
ଏକୁଟିଆ ଗୋଟେ ଚା ପିଇବା ବ୍ୟବସ୍ଥା।
କେତେବେଳେ ଓହ୍ଲେଇଲୁ, କେତେବେଳେ ଭୁବନେଶ୍ୱରରେ?
ଏ ଅଧଘଣ୍ଟା ଘଣ୍ଟା ଘଣ୍ଟା ହବ ଆଉ, ଭାଇ କାର ଆସିକି।
ହୁଁ। ଆଉ କଣ ତୁ ସିଆଡେ ଜବ୍ ଫବ୍ କଲୁଣୁ?
କଲୁ, ଚାକିରିଆ ଲୋକ ହେଇଗଲେ।
ଚାକିରିଆ ଲୋକ ହେଇଗଲୁ ନା କଣ? ଆମକୁ ପଚାର।
ଖଟିକିଆ ଲୋକ କାଇଁ ପଚାରିବ?
କାଇଁ ପଚାରୁନି?
ତୋ ପାଇଁ ବ୍ଲଗ ଫ୍ଲଗ ବନ୍ଦ ହେଲାଣି, ଆଉ କଣ ଚାକିରିଆ ଲୋକ ହେଲ।
ବ୍ଲଗ ତ ଆଉ ହଉନି, ବ୍ଲଗ କେମିତି ହବ? ଆଡେ ତ କାମ ଦେଇ ହଉନି ଆଡେ।
ବି ଦିନେ ଆସିଲେ ଦିନେ ଆସୁନାହାନ୍ତି।
ପିଲା ତ ପିଲା, ଆମେ ବି ଆଡେ କାମରେ ବ୍ୟସ୍ତ ରହୁଛୁ, ଆଡେ ବ୍ଲଗ ବି କରି ହଉନି।
ତୁ ବି ପଳଉଛୁ ସାଡେ, ହାଇଦ୍ରାବାଦ ପଳେଇଲୁ।
ହଁ, ସବୁଆଡୁ ଝାମେଲା।
ସବୁବେଳେ ଦେଖିବା ନା ଆଉ, ସେମିତି କଲେ ହେଇଯିବ? ଟିକେ କଷ୍ଟ ନ କରିବ।
ନା।
ହଁ।
ବ୍ଲଗଟା ସାଡେ ବନ୍ଦ ହଉଛି, ପିଲା ପିଲା ଆସୁନାହାନ୍ତି, ତୁ ବି ଚାକିରି ସାଡେ କଲୁ, ଜବ୍ ହେଇଗଲେ ସାଡେ।
ଟିକେ କଷ୍ଟ ନ କଲେ ଆଉ କଣ ହବ?
ଆଉ କଣ କହୁଛୁ କହ।
କଥା ଥିଲା ତୋ ସହ।
କେମିତି କଣ ଆଇଲୁ? ହଁ, ଗୋଟେ କଥା ଥିଲା ତୋ ସହିତ।
କୋଉ କଥା?
ହେଁ?
କୋଉ କଥା?
କଣ ଦବୁ ଗୋଟେ ପାଟି ଫାଟି, ଆଉ କୋଉ କଥା?
ହାଇଦ୍ରାବାଦରୁ କଣ?
କେଜାଣି।
ପାଟି ଦେଇନି, ମନା କଲି।
ନା, ଏଟା ସିରିୟସଲି କଥା ଥିଲା, ଖରାପ ଭାବିବୁନୁ କି? ଖରାପ ଭାବିବୁନୁ ତ?
କହ।
ତୁ ଜାଣିତୁ ମୁଁ ଯୋଉଟା କହେ କେବେ ପୁରା ରୋକଠୋକ କହେ।
କଣଟା କହୁନୁ?
ଡୋଡୋ କହିଲୁ।
କଣ କଥା ଥିଲା, ଖରାପ ଭାବିବୁନୁ ହେଲା।
କହୁନୁ, କହ।
ନା, ମଜା ନୁହଁ, ସିରିୟସଲି।
ସିରିୟସ୍ କଥା କହିଲେ।
କହୁନୁ, କହ।
କଣ କହିବି ତୁ? ନାଇଁ, କହୁନ ତମେ।
କହ, କିଛି ନାହିଁ, କହ। ଏ ଡରିବାର କଣ ଅଛି?
କହ।
ନା କଣ କରୁନୁ?
ହଁ, କୁହ କୁହ, କହିବ ତ।
ଲୋକମାନେ କମେଣ୍ଟ କରୁଛନ୍ତି, ଯାହା ସେୟା ହବ ନା ଆଉ।
କହୁଛନ୍ତି ମାନେ
କଣଟା କହୁନୁ, କଣ ପ୍ରୋବ୍ଲେମ କଣ ହେଇଛି କହ।
ଲୋକମାନେ କମେଣ୍ଟ କରୁଛନ୍ତି ଯେ ସାହିଲି କାଇଁ ଆସୁନି ଭିଡ଼ିଓ ଫିଡ଼ିଓ।
ବ୍ଲଗରେ, ହଁ, ତାକୁ ଟିମରୁ ବାହାର କରାଯାଉ।
ସାହିଲି ଆଉ କିଏ ଆସୁନି।
ହଁ। ଆରେ ସିରିୟସଲି, ମଜା ନାହିଁ ମୁଁ।
ମଜା କରୁନି ତ, ସେଇଟା।
ଗାଇଜି, ଲୋକମାନେ ବି କମେଣ୍ଟ କରୁଛନ୍ତି, ଆମେ ଇଏରେ କହୁନୁ।
ସାହିଲି କାଇଁ?
ସାଇଲି ଟିମରୁ ବାହାର କରାଯାଉ।
କଥା ଚାଲିଛି ଭାଇ ଏଠି।
ପାଗଳ ହେଇଯାଇଛ ନା କଣ?
ଆରେ ପାଗଳ କଣ ଆମେ? ଏରେ ଡୁଡୁ, ଆମେ ବ୍ଲଗ କରିପାରୁଛୁ?
ନା।
ପିଲା କି ଆମର ହଉଛନ୍ତି?
ଆଗ ଭଳିଆ ଟୋଟାଲ ବ୍ଲଗ ହେଇପାରୁନି, ବୁଝିପାରୁଛୁ?
ତୁ ଗୋଟେ ଥିଲୁ, ହଁ, ସେତେବେଳେ ଚାଲିଥିଲା। ତୁ ବ୍ଲଗରେ କାମ ନ ଦେଇ ତୁ ପଳେଇଲୁ କାଇଁ ହାଇଦ୍ରାବାଦ?
ଜବ୍ ହେଇଗଲା, ଆଉ କଣ କରିବା?
ଏଠି
ବୁଝୁଛୁ, ଜବ୍ ଟା ହେଇଗଲା ତୁ ଆମକୁ କହିବୁ ନା ଆଉ ଆମେ ନ କହିକି ତୁ ପଳେଇଲୁ ହଠାତ୍, ଆମେ ବି ବ୍ଲଗଟା ବି ବନ୍ଦ ହେଇଯାଇଛି ହଠାତ୍।
ଇଆଡେ ଚାରିଆଡୁ ଦେଖିବାକୁ ପଡିବ ନା।
ହଠାତ୍ ହେଲା ନା।
ତା ଯୋଉ ଏବେ ବ୍ଲଗ ବନ୍ଦ ହଉଛି।
ବ୍ଲଗ ତୋ ଯୋଗୁ ଅଧା
ଲୋକମାନେ ବି ଆଡୁ ଲୋକମାନେ ଆଡୁ ସାଡୁ କମେଣ୍ଟ କରୁଛନ୍ତି।
ତୋ ଲାଗି, ହଁ।
ଆଡୁ କଣ କମେଣ୍ଟ କରୁଛନ୍ତି?
କହୁଛନ୍ତି ସାହିଲି ଆସୁନି, ସାହିଲି କୁଆଡେ ଗଲା?
ଆଗ ଭଳିଆ ପଡିପାରୁନି।
ଆଉ ତମ ସାଙ୍ଗରେ ଆଉ ଜଣେ ଆଉଥିଲେ
ଲୋକମାନେ କମେଣ୍ଟ ଆଗ ଭଳିଆ ଆଉ ଭିଡିଓ ତମର ପଡୁନି।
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 ବି ଆମର କିଏ ପିଲା ହଉନାହାନ୍ତି।
ପିଲା ଗୋଟେ ଆସିଲେ ଗୋଟେ ଆସୁନାହାନ୍ତି।
ସେଇଆ।
ସମସ୍ତ କିଛି
ସିଲୁ ବି ଆଜି ଆଇଥାନ୍ତା, ମୁଁ ତାକୁ ଡକେଇଥିଲି, ସେ କହିଲା ଭାଇଟି ମୋର କାମ ଅଛି, ଯାଇପାରୁନି। ନହେଲେ ତାକୁ ବି ପଚାରୁ, ସେ ବି କହୁଥିଲା ଭାଇ ସାଇଲିକି ବାହାର କରିଦେ ଟିମ୍ ରୁ।
କଣ କରିବା?
ପାଗଳ ହେଇଯାଏ ସବୁ ନାଇଁ?
ଆରେ ତୁ ଗେଲ ଲାଗୁଛି।
ଏରେ ପାଗଳ କଣ, ଆମେ ମଜା କରୁଛୁ ତୋତେ।
କୁହାହଉଛି।
ସିରିୟସ୍ କଣ ଗୋଟେ ପାଗଳ ମୁଁ।
ଟୋଟାଲ ଆମେ ଡୁଡୁ ମୋର କଥା ହେଇଥିଲୁ ଯେ ତୁ ଭାବୁଛୁ ବ୍ଲଗ କରୁଛୁ ବୋଲି ମଜା କରୁଛୁ କି ତୋ ସହିତ?
ଲୋକକୁ ଜଣେଇବୁ।
ଲୋକ ଆମେ ଜଣେଇବୁ କେମିତି କଣ?
ତୁ ବ୍ଲଗ କଣ ପାଇଁ କରୁଛୁ ମୁଁ ବୁଝିପାରୁନି।
ରେ ଭାଇ ରେ, ଆମେ ଲୋକ ତ ଗାଇଜ, ଆମେ ଯେ ବ୍ଲଗ ଟା ଆପଣ ମାନଙ୍କୁ ଜାଣିବେ କେମିତି କଣ ସାଇଲି ବାହାରିଲା ବୋଲି?
ତାକୁ ଏବେ ବି ଗେଲ ଲାଗୁଛି।
ତ ଅସୁବିଧା କଣ ଅଛି?
ମାନେ ମୁଁ ଡାଇରେକ୍ଟ ଆସି ପହଞ୍ଚିଲି, ମାନେ ଏମିତି ବ୍ଲଗ କରୁଛ, ମାନେ ବୁଝିପାରୁନି। ଟିକେ କିଛି କଥା ଦବ କଣ ନାହିଁ କଣ ନାହିଁ, କିଛି କଥା ତ ମୁଁ ଆସି ପହଞ୍ଚିଲି, କିଛି କଥା ଅଛି ନା ନାଇଁ? ଡାଇରେକ୍ଟ ବ୍ଲଗ।
କଣ ଡୁଡୁ କହୁଛୁ?
ସେଇଭଳିଆ ପଡିଛି, ଆଉ କଣ କରିପାରିବୁ?
ଆଉ ତୁ ବାହାର କରିଦଉଛୁ ଆଉ।
ଡାଇରେକ୍ଟ ମୁଁ ଆସୁ ଆସୁ ମାନେ ଚା ପିଇ ଡାଇରେକ୍ଟ ବ୍ଲଗ ମାନେ କଣ?
କଣ ଲୋକମାନେ ସେ କମେଣ୍ଟ କରୁଛନ୍ତି, ଆମେ ଆଦେହରେ ଆଉ କଣ କହିବୁ? ମୁଁ କଣ ସାଇଲି କେବେ କଣ କହେ ଖରାପ କି ନା କି କହେ କଣ? ତ ଆଜି ଆମେ କହିଲୁ କଣ ପାଇଁ?
ସମୟ ପଡିଛି ତୋ ଲାଗି ଆମେ ତତେ କାଢିବାକୁ ଯାଉଛୁ ଆଉ କଣ
ସେ ମଜା ପାଗଳା ହେଇଯାଇଛି।
ଆରେ ମଜା କରୁନୁ ଆଜି ତୋ ସହିତ।
ମଜା ସତରେ କହୁଛୁ।
ଗେଲ ଲାଗୁଛି ଏବେ ବି ସିରିୟସ୍।
ତୁ ମଦ ପିଇଛ ନା କଣ?
ମଦ ମୁଁ
ଏଇ ତ ହଉ, ସିଏ ଛାଡ, ସିଏ ମଦ ପିଇଛି, ମୁଁ ମଦ ପିଇଛି କି?
ସିଏ ଦି ଜଣ ମଦ ପିଇଛନ୍ତି କି?
ତୁ ମଦ ତୁ ମଦ
ମୁଁ ସିନା ମଦ ପିଇଛି, ସେମାନେ ଦି ଜଣ ମଦ ପିଇଛନ୍ତି।
ମଦ ପିଇଛ, ପାଗଳ ପାଗଳା ମାନେ ଏମିତି କଣ ହବୁ ସମ୍ଭବ?
ଦେଖେ ସେଲୋ ନାଇଁ, ଖୋଲା କଥା, ତୁ ଯାହା ବୁଝୁ ବୁଝୁ ହେଲା।
ମୁଁ ସିନା ମିଛ କହି, ସୁମନ ମିଛ କହିବ?
ନାଇଁ, ତୁ ଟିମ୍ ରୁ ବାହାର ଯା ଆଉ।
ଭିଡିଓ ବଢେଇଥିଲା କିଏ ଆଗ?
ଆଉ ଗୋଟେ ପିଲା ଆସିବ।
ନା, ଭିଡିଓ ବଢେଇଥିଲା କିଏ?
ନା, ଯିଏ ବଢାଉ।
କରେଇଥିଲା କିଏ?
ନାଇଁ, ଯିଏ ବଡ, ଆଉ ଗୋଟେ ପିଲା ଆସିବ, ତୁ ଭାଇ ବାହାର ଯା। ତୁ ବ୍ଲଗ ରେ ଦଉନୁ ନା, ଟାଇମ ଦଉନୁ, ତୁ ବାହାର ଯା।
ହାଇଦ୍ରାବାଦ ପଳେଇବୁ ତୁ, ଆଉ ଭିଡିଓ ତ
ପଳେଇ ମୁଁ ଆସେ।
ନାଇଁ, ତୁ ଏତେ କଥା କହନା, ତୁ ତୋର ବାହାର ଯା।
ହେଇପାରୁନି, ଖରାପ ଭାବିବୁନୁ କହୁଛ ଭାଇ, ଆମେ ଖରାପ ଭାବିବୁନୁ।
ହଁ, ନାଇଁ।
ଖୋଲା କଥା ଭାଇ କଣ?
ଖରାପ ଭାବିଲେ ଭାବିବ ଆଉ।
ହେଇଛି କଣ ମାନେ ସେଇଟା ପ୍ରୋବ୍ଲେମ ମାନେ ବୁଝିପାରୁନି, ମାନେ କଣ ଲୋକମାନେ କମେଣ୍ଟ କଲେ ମାନେ କଣ ଗ୍ରୁପରେ ପିଲା ବାହାର କରିଦବ ନା?
ତୁ ଆସୁନୁ ବୋଲି ପିଲା କେହି ଆସୁନାହାନ୍ତି, ବୁଝିପାରୁଛୁ?
ପିଲା ମୁଁ କଣ ସମସ୍ତଙ୍କୁ ମାନେ ଧରିଛି କି?
ନାଇଁ, ସିଏ ଆସୁନି ବୋଲି ନୁହଁ, ପିଲା ମେନ୍ ତୁ ଆମର କଣ ବ୍ଲଗରେ ଫାଷ୍ଟ ତୁ ରହିଯାଇଛୁ।
ତୁ ରହିଛୁ।
ପୁରୁଣା ପିଲା ଭଳିଆ ତ ଆମର ବ୍ଲଗ ଆଜି ପର୍ଯ୍ୟନ୍ତ ବି ପଡୁନି ବି, ଯେତିକି ବାଟ ଯାଇଛି ସେତିକି ଆମର ଷ୍ଟପ୍ ରହିଗଲା। କାହା ପାଇଁ?
ଆରେ ଚାଲିବ ଚାଲିବ ଖାଲି ମୋ
ନାଇଁ, ସିଏ ନାଇଁ, ଆମର ଆଉ ଗୋଟେ ନୂଆ ପିଲା ଆଉଛି ଖୋର୍ଦ୍ଧାରୁ ନା କଣ?
ଆମର
ସେଠୁ ବଢିଆ ଦଉଛି, ସିଏ ରହିବ, ତୁ ବାହାର।
ଆରେ ରହୁ ଇରେ, ମୁଁ ମନା କରୁନି କିଏ ରହୁ କି ଆରେ ମୁଁ ଯେବେ
ତତେ ଆମେ ବାହାର କରିଦେଇଛୁ। ପାଇଲା ଡିସିସନ ଆଉ ଫାଇନାଲ ଡିସିସନ ଆଉ କିଛି ଆମେ କହିପାରିବୁନି।
ଠିକ ଅଛି, ବାହାର କରିଦବ, ସେଥିରେ ମ୍ୟାଟର ନାହିଁ।
ତତେ ବାହାର କରିଦେଇଛୁ।
କଣ କହୁଛୁ, ଖରାପ ଭାବୁଛୁ?
ମୁଁ ଆଗକୁ ଯେ ମୁଁ ତମ ଆଗକୁ ବଢେଇଲି ସବୁ।
ଖରାପ ଭାବୁଛୁ କି? ନାଇଁ, ତୁ ଖରାପ ଭାବୁଥିବୁ କାଳେ।
ଆରେ ଇଏ କହୁଛି ନା ତତେ ବାହାର କରିଦେଲା ଫାଇନାଲ।
ଇରେ ଗୁନୁ।
ହଁ।
ସିଏ ଆମ
ଆମେ ଏବେ ବସିଥିଲୁ ତିନି ଜଣ, ଆଉ ଲୋକମାନେ ଯେହେତୁ କହିଲେ ଆମେ କରୁଛୁ କଣ ଲୋକ କେହି
ଆମେ ତିନି ଜଣ ହିଁ ଭିଡିଓ କରି ଯାଉଛୁ, ପିଲା ଆଉ କେହି ଆସୁନାହାନ୍ତି ଆଗ ଭଳିଆ।
ତୁ ନିଜେ ବ୍ଲଗ ଦେଖୁଥିବୁ, ଆମ ସହିତ କେତେ ପିଲା।
ମାନୁଛି ପିଲା କେହି ନାହାନ୍ତି, ପିଲା ମୁଁ ଥିଲେ ପିଲା ଆସିଥାନ୍ତେ, ମାନୁଛି ପିଲା ଆଉ କଣ କରାଯିବ?
ନାଇଁ, ତୁ ସେ ଫାଲତୁ କଥାଟା କହ ନା ତୁ ଭାଇ।
ଫାଲତୁ କଥା ମୁଁ
ତୁ ତୋର ହାଇଦ୍ରାବାଦ ତୁ ଜବ୍ କରୁଛୁ ନା କଣ? ତୋ ସଂସ୍ଥା ତୁ ତୋର କଲୁ ତୁ।
ଆଉ କଣ ଜବ୍ କୁ ଛାଡ଼ିଦବା?
ଆରେ ଆମେ କଣ କହିଲୁ ତୁ ଜବ୍?
ଆମେ ଜବ୍ ଛାଡ଼ିଦେବୁ?
ଏଇଠି ଆମେ
ଦେଖ, ଆମେ ବି ଆଡେ କାମ କରୁ।
ଶୁଣ, ଆମେ ବାଇକ୍ ନେଇକି ଯାଉଛୁ, ଇଆଡ଼େ ଖରା ହଉଛି, ବର୍ଷା ହଉଛି, ଶୀତ ହଉଛି, ମାନେ କେତେ ତୁ କେତେ ମୁଁ ଯାଇଛି କଣ ପାଇଁ? ଆମର ଗୋଟେ କାର ଆସିବ।
ଆଖି କଣ କାନ୍ଦୁଛୁ ନା କଣ?
ଆବେ ଛାଡ଼।
ଆମେ ସିରିୟସଲି କହୁଛୁ।
ଶୁଣ ଶୁଣ ଶୁଣ, ଆମର ଗୋଟେ କାର ଆସିବ, ଆମର ମୋ ମାଇଣ୍ଡ କିଛି ଅଲଗା ଅଛି, ତମ ମାଇଣ୍ଡ କିଛି ଅଲଗା। ଗ୍ରୁପରେ ଭାଗ ତ ବାହାର କରିଦିଅ, ତ ତମ ପାଇଁ ମୁଁ ବହୁତ କିଛି କରିବାର ଅଛି।
ସେଇଟାକୁ ଆମେ ଏଇ ତ ଭୁଲ ବୁଝିଲେ ଆମକୁ ଖରାପ ଭାବିଲେ ଆମେ ଭାରି ବାଧିବ।
ମୁଁ ଖରାପ ଭାବୁନି।
ତତେ ଟିମରେ ଆମର କିଏ ଷ୍ଟାର୍ଟିଂ କରିଦେଲା କି? ତୋର ମୋର ଆମେ କରିଥିଲୁ ଟି?
ହଁ।
ଆଉ ପୁଣି ଅସୁବିଧା କଣ?
ଦେଖ, ମୁଁ ଖରାପ ଭାବୁନି, ମୁଁ ବାହାରେ ଯାଇ କାମ କରୁଛି କଣ ପାଇଁ? ପିଲାମାନେ ହଇରାଣ ହଉଛନ୍ତି, ପିଲାମାନେ ଆସି ହଉନାହାନ୍ତି, ପିଲାମାନେ ଅସୁବିଧାରେ ଅଛନ୍ତି। ମୁଁ ଗୋଟେ କାର ଆଣିବି, ପିଲାମାନେ ମୁଁ ବାହାରେ ରହେ, ମୁଁ ଖଟେ, ମୁଁ ଭିଡ଼ିଓ ନ ଆସେ, ହଁ ସେ ଜାଣିବ, ହଁ ସାହିଲ ଭାଇ ଗୋଟେ କାର ଦେଇଥିଲା, ଆମେ ଯିବା ଆସିବା କରୁଥିଲୁ। ଏ ବର୍ଷା ଶୀତ ପିଲାମାନେ ବାହାନା କରୁଛନ୍ତି, ବର୍ଷା ହଉଛି ମୁଁ ବାହାରି ପାରିବିନି, ଖରା ହଉଛି, ଏତେ ଜୋର ଗରମ ହଉଛି ମୁଁ ଘରୁ ଯାଇପାରିବିନି।
ଶୁଣୁ, ତୁ ସେଇ କଥା ବୁଝୁଛୁ, ସେଇ କଥା ବୁଝୁଛୁ ତ ସେଇ ଏଇ ଟାଇମରେ କେବଳ ତୁ ଦରକାର ଥିଲୁ ନା କଣ?
ଶୀତ ହଉଛି। ମୁଁ ଆରେ ମୁଁ ସେଇଥିପାଇଁ
ତୁ ଥିଲେ ଯାଇଥାନ୍ତୁ, ତ ତୁ ନାହୁଁ, ବ୍ଲଗ ହଉନି।
ଆମେ କହୁନୁ ଯେ ତୁ ଜବ୍ ଟା ଛାଡ଼ିଦେ।
ତ ଆଉ ଗୋଟେ ଖୋର୍ଦ୍ଧା ପିଲା ସିଏ ଆଉଛି, ସେ ତା ଘରେ ଏଇଠି।
ଠିକ ଅଛି, ଠିକ ଅଛି, ତାକୁ ଆଣ ତା, ଠିକ ଅଛି, ତାକୁ ଚଳ। ତମ ଇଚ୍ଛା, ତମ ଯାହା କରୁଛ କର।
ତୁ ଖରାପ ଭାବିନୁ, ଯାହା ହବ ହବ, ଆଉ ତୁ ତ ଯା ଆଉ ତୋର
ମୁଁ ଯାଉଛି, କି ଟେନସନ ନିଅନି।
ପ୍ରୋବ୍ଲେମ ନାହିଁ, ଠିକ ଅଛି।
ଆରେ ସମ୍ପର୍କ ସେମିତି ରହିବ ହେଲା।
ସମ୍ପର୍କ ରହିବ, ହଁ।
ଆସିବୁନୁ ତୁ।
ତୁ ତ ହାଇଦ୍ରାବାଦରେ ରହୁଛୁ ନା।
ଠିକ ଅଛି, ଠିକ ଅଛି, ମୁଁ ବାହାରେ ରହୁଛି, ମାନୁଛି, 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 ବାହାରେ ରହୁଛି, ଠିକ ଅଛି, ମାନୁଛି।
ସେ ଖରାପ ଭାବୁଥିବ ଆମକୁ।
ନା, ଖରାପ
ନାଇଁ,
ଖରାପ ଭାବିଲେ କିଛି ନାହିଁ।
ମୁଁ ରହୁନି ନା, ମୁଁ ଖରା କାଇଁ ହେବି?
କହିବା କଥା।
ଖୋର୍ଦ୍ଧାର ପିଲା ଅଛି, ଭଲ, ମୋ ଠାରୁ ଭଲ କିଛି କରିପାରିବ କ'ଣ ନାହିଁ, ଖରାପ କାଇଁ ଭାବିବି ମୁଁ? ମୁଁ ଭାବିଥିଲି ମୋ ପିଲାଙ୍କ ପାଇଁ ମୁଁ ବାହାରକୁ ଯିବି, କାମ କରିବି, ବାହାର କାର୍ ଫାର୍ ଗୋଟେ ଆଣିବି, ମୋ ପିଲା ହଇରାଣ ହେଉଛନ୍ତି।
ସ୍ୱାର୍ଥପର ଆଉ ତୋତେ ବିଦା କରିଦେଲୁ।
ନା ନାଇଁ, ମୁଁ ରେ ମୋ ମନ ସେମିତି ନାହିଁ, ମୋ ମନ ସେମିତି ନାହିଁ, ରାତି ଲାଗିଛି ମୁଁ ସେମିତି କିଛି
ଏବେ ସେ କଥା ଛାଡ, ମାନେ ସେ କଥା ଛାଡ, ଯାହା ହେଇଛି ତ ବନ୍ଦ କର। ତ ତୁ ଆଇଛୁ ଭଲରେ। ତ ଆମର କହିବା କଥା, ଖୋର୍ଦ୍ଧାରୁ ଗୋଟେ ନୂଆ ପିଲା ଆଉଛି, ତ ତାକୁ ଆମେ ଆଡ କରୁଛୁ, ତତେ ବାହାର କରୁଛୁ। ଏଥର ବ୍ଲଗ ଯେମିତି ପୁରା କଣ୍ଟିନ୍ୟୁ ହବ।
ଠିକ ଅଛି, ଠିକ ଅଛି।
ଗୋଷ୍ଟ ବ୍ଲଗ ଚାଲିବ, ସବୁଆଡୁ ବ୍ଲଗ ଚାଲିବ ଏଥର, ନା କଣ? ସବୁ ଟୋଟାଲି।
ଏବେ କେତେ ଦିନ ହେଲା ଗୋଷ୍ଟ ବ୍ଲଗ ହେଇନି।
ହେଇନି ବି।
ପିଲା ପ୍ରୋବ୍ଲେମ ଟିକେ ହେଇଛି।
ତ ଗାଇଜ, ଆମର ଗୋଷ୍ଟ ବ୍ଲଗଟା ହେଇପାରୁନି କଣ ପାଇଁ ନା ଆମେ ବି ଆଡେ ଟାଇମ ଦଉଛୁ, ତ ବର୍ଷା ଫର୍ଷା ବି ହଉଛି ନା କଣ?
ବର୍ଷା ଦିନ ବି ଏବେ।
ତ ଆମେ ବି କୋଉ ହାଇ ଫାଇ ନୁହଁ ଯେ କାର ଫାର ଧରି ଆମେ ପଳେଇବୁ।
ସେଇଥିପାଇଁ ତ ମୁଁ ହାଇ ଫାଇ ହବା ପାଇଁ ତ କାର ମୁଁ ସେଇଥିପାଇଁ ବାହାରକୁ ଯାଇଛି।
ଇରେ ତୁ ମୁଁ ବୁଝୁଛି ତୁ ଆମ ଭଲ ପାଇଁ ଯାଉଛୁ କି ଦି ପଇସା ରୋଜଗାର କରୁଛୁ, ତ ମୁଁ ମନା କରୁଛି, ଆମେ ପୁଅ ପିଲା ହେଇଛୁ ମାନେ ଖଟିଆ।
ତମ ପାଇଁ ଦେଖିଲୁ ଗାଡ଼ି ଠିଆ ହେଇଛି ଏଠି? କେତେବେଳେ ଗାଡ଼ି ଠିଆ ହେଇଛି?
ହଁ, ସେ କଥା ଛାଡ଼।
ଏଠି ହେଇଛି।
ତାପରେ
ଏଇଠି ପିଲା ବସିକି ଆମ
ତୋର କହିବା କଥା, ୟୁଟ୍ୟୁବରୁ ଏବେ ପିଲା କେତେ ପଇସା କମାଉଛୁ ଜାଣିଛୁ? ଗୋଟେ ଷ୍ଟ୍ରଗଲ କରିବା ଦରକାର ଲାଇଫରେ, ନା କଣ?
ହଁ, ଗୋଟେ ଷ୍ଟ୍ରଗଲ କରି।
ତୁ ଯଦି ଅଧାରୁ ଛାଡି ପଳେଇବୁ ଏମିତି, ଆମେ କଣ ବ୍ଲଗ କରିନଥିଲୁ?
ଛାଡି କୋଉଠି ଯାଇଛି?
ତୁ ଛାଡି ଯାଇଛୁ।
ଛାଡି ଯାଇଛି କିଛି ଆମ ପାଖରେ କିଛି ନଥିଲା। ଆମ ପାଖରେ କ'ଣ ଥିଲା? ଆମ ପାଖରେ ଖାଲି ମୋବାଇଲ। ଆମେ ଗୋଟେ କ'ଣ, ଆମେ ଗୋଟେ ସାମସଙ୍ଗ ମୋବାଇଲ ଧରିକି ଆମେ ଭିଡ଼ିଓ କରିକି ଏବେ ଆମେ ଆଇଫୋନ ଧରୁଛେ।
ହଦେ ଛାଡ, ଏତେ କଥା ଛାଡ, ତୁ କଣ କହୁଛୁ କହିଲୁ? ଖରାପ ଭାବୁଛୁ କି?
ଖରାପ
ଟିମ୍ ରୁ ନା କଣ, ତୋ ସୁବିଧା ତୋ କଥା କଣ କହିଲୁ?
ତୋ କଥା କହିଦେଲୁ, ତୋ କଥା first। ନାଇଁ।
ଖରାପ କିଛି ହବ।
ସେଇ କଥା କାନ୍ଦୁଛୁ କାହିଁକି? ଆଖିରେ କାହିଁକି?
ତ ଛାଡ଼, ସେଥିରେ କିଛି ମ୍ୟାଟର ତ ବାହା କରିଦେଲା, ମାନୁଛି। କାନ୍ଦୁଛି କଣ? ଏଟା କିଛି ହସର କାନ୍ଦ ହେଲା। କାନ୍ଦ କଥା ବାହା କରିଦେଲା ଗ୍ରୁପ, ଠିକ ଅଛି, ମାନୁଛି ମୁଁ। ବାହା କରିଦେଲା, ବାହା କରିଦେଲା, ଆଉ ଛାଡ଼। ତମ ପାଇଁ ମୁଁ ଏଠି ବ୍ଲଗ ଛାଡ଼ିକି ଗଲି। ମୁଁ ଛାଡ଼, ପିଲାମାନେ ଆସିଗଲେ। ପିଲାମାନେ ଯଦି ନ ରହୁଛନ୍ତି, ମୁଁ ଆଉ କ'ଣ କହିପାରିବି?
ପିଲାମାନଙ୍କୁ ତୁ ଦେଖିବୁ, ତୁ ପୁଣି ରହିବା ଦରକାର ନା ନାଇଁ?
ମୁଁ ରହିବା ଦରକାରଟା ମାନୁଛି।
ଲୋକମାନେ କମେଣ୍ଟ କରୁଛନ୍ତି ସାଇଲି
ଆମ ପାଖରେ ପଇସା ନାହିଁ, ଆମେ ନିଜେ ଷ୍ଟ୍ରଗଲ ଏବେ କରୁଛେ। ଆମେ ତମେ ମାନେ ଦୋକାନ ଦେଖୁଛ, ମୁଁ କ'ଣ, ମୁଁ କିଛି କରୁନଥିଲି। ଜବ୍ ଆସିଗଲା, ସେଇଥିପାଇଁ ହାଇଦ୍ରାବାଦ ଗଲି। ମୁଁ ଯେ ଦେଖିଲି।
ଆଉ ଏବେ କଣ କହୁଛୁ?
କ'ଣ ତମ ଇଚ୍ଛା, ତମେ ଯାହା କହିଲ, ତମେ ତ ଗ୍ରୁପରେ ବାହାର କରିଦେଲ।
ଆମର ବାହାରେ।
ମାନୁଛି, ବାହାର କରିଦେଲ, ବାହାର କରିଦେଲ, ପାଇଲା ଆଉ।
ହଉ ତ ଯା ଆଉ, ନା କଣ?
ଠିକ ଅଛି।
ହଉ ଯା।
ଠିକ ଅଛି, ଆମେ ଟିକେ ପୁରୀ ଯିବା କୋଉଦିନ?
ନା, ବ୍ଲଗରୁ ବାହାରିଲୁ, ଆଉ କାହିଁ ଯିବା ତାହେଲେ?
ଆଉ ଗୋଟେ ପିଲା ତ ଆସିବ ଖୋର୍ଦ୍ଧାରୁ, ଗୋଟେ ଭଲ ପିଲାଟେ।
ଠିକ ଅଛି, ପୁରୀ ଯିବା, ବ୍ଲଗ ପାଇଁ ନୁହଁ, ଖାଲି ପୁରୀ ଯିବା ଟିକେ ବୁଲିବା ପାଇଁ।
ଯିବା ଆଉ। ସମ୍ପର୍କ ତ ରହିଲା।
ହଉ, ଯିବା, ହଁ।
ତା ବୋଲି କହୁନୁ ଯେ ଆମେ ତୋ ସହିତ ଆଉ କଥାବାର୍ତ୍ତା ହବୁନି। ସମ୍ପର୍କ ରହିଲା, ମେନ୍ ବ୍ଲଗରେ ତୁ ଆସିବୁନୁ, ଆଉ ଗୋଟେ ପିଲାଟା ବୁଝା ହେଇଛି।
ହଉ ତୁ ଯା, ଆମେ ଘରକୁ ଯାଉ, ଲେଟ୍ ହେଲାଣି, ତୁ ଯା।
ତୁ ସାଡେ ହାଲିଆ ହେଇଯାଇଥିବୁ ଏତେ ବାଟରୁ ଆଇଛୁ।
ହେଲା।
ଖରା ଭାବିଲୁ କି?
ଠିକ ଅଛି, ନାଇଁ, ଖରାପ ହେବି।
ହେଁ, ଖରା ହଉଥିବ କାଳେ, ପିଲା ଗୁଡ଼ା ସ୍ୱାର୍ଥପର, ବାହାର କରିଦେଲେ।
ନା, ସ୍ୱାର୍ଥପର ସେଟା କଣ ମୁଁ କହିଲି ତତେ?
ଛାଡୁ କହବା।
ସେଟା କଣ ଥୋଡ଼ି ନା ମୁଁ କହିଲି ସ୍ୱାର୍ଥପର କହିଲି।
ହଉ ତୁ ଯା।
ରହୁନି ନା।
ହଉ ତୁ ଯା, ଯା।
ଯା ଆଉ।
ଏ
ମୁଁ ଯାଉଛି ଆଁ?
ଖରାପ ଭାବିବୁନୁ।
ଖରାପ ହେବି।
ଖରା ସମ୍ପର୍କ ରହିଲା, ହେଲା, ସମ୍ପର୍କ ରହିଲା।
ଯାଉଛି,
ଖାଲି, ହଁ, ଯା ଆଉ କାଲି କଥା ହବା।
ହଉ ଯା, ହଉ ଆ।
ତା ମନ ଦୁଃଖ ହେଇଛି।
ତା ମନ ଦୁଃଖ, ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଛି।
ଆଖି ଛଳ ଛଳ କରିଦେଲା।
ହାଁ?
ପୁରା କାନ୍ଦି ପକେଇଲେ ସତେ ମୁଁ।
ଟୋଟାଲ ଆଖି ଛଳ ଛଳ କରିଦେଲା ପୁରା କାନ୍ଦି।
କାନ୍ଦି।
କଲ୍ କର, କଲ୍ କର, କଲ୍ କର। ପଳେଇଲା।
ଶଳା ରାଗି ଯାଇଛି ଟୋଟାଲ।
ସିରିୟସ୍ ନେଇଗଲା।
ହର ହର ପାଟି କାନ୍ଦ।
ତ ଗାଇସ୍, ଟୋଟାଲ ସେ ପୁରା ସିରିୟସଲି ନେଇ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇ ସେ ଭାବିଥିଲା ମାନେ ଏତେ ବାଟରୁ ଆଇଛି, ମତେ କଣ କଥା ହେବେ କଣ ସେ ଭାବିଲା ବୋଧେ। ଆଁ?
ଡକେଇ ପୁଣି ତୁ।
ହଁ, ଡକା।
ହ୍ୟାଲୋ, ହଁ, ଆଇଲୁ ଆଇଲୁ ଟିକେ।
ଆଉଛି।
ହଁ, ଆଉଛି।
ଗାଇସ୍, ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇ ପୁରା ଆସୁଛି ଟୋଟାଲ।
ହ୍ୟାଲୋ। ହଁ, ଯିବା, ଯିବା। ହଁ, ଯିବା, 5 ମିନିଟ୍ ପଳେଇବି। ଏଇଠି ଅଛି ଘାଟ ପାଖରେ।
ଟୋଟାଲ ଆଶ୍ଚର୍ଯ୍ୟ ହେଇଗଲା।
ହଁ, ପୁରା କାନ୍ଦି।
ସେ କହିଲା କଣ ହଠାତ୍ ମୁଁ ଆସୁ ଆସୁ ଏମିତି ପ୍ଲାନିଂ।
ଠିଆ ହେଇଛନ୍ତି ସବୁ, ଚାହା ଫାହା ପିଇକି ଠିଆ ହେଇଛନ୍ତି।
ହାଁ,
କଣ ମୋ ବିଷୟରେ ଚାଲିଥିବ, କଣ କରୁଥିବ ମୁଁ ଆଇଲି।
ବୁଝିଲୁ?
ସେ ଭାଇ ପୁରା କାନ୍ଦୁଣୁ ଟୋଟାଲ।
ସେ କହିଲା ମୁଁ ହଠାତ୍ ଆସୁ ଆସୁ ଏମିତି ମତେ ହଠାତ୍ କହିଲେ।
ସେ ହଠାତ୍ ଆସୁ ଆସୁ ଭାଇ ଏମିତିଆ ନ୍ୟୁଜ୍ ଟୋଟାଲ ପୁରା ଇଏ ହେଇଯାଇଛି,
ମୁଣ୍ଡ ଗରମ ହେଇଗଲା।
ପଳେଇଛି କିରେ ରାଗି ସିଆଡୁ କୁଆଡେ?
ମୁଣ୍ଡ ଖରାପ ହେଇଯାଇଛି ଟୋଟାଲ। ସେ କାନ୍ଦୁଣୁ ମାନ୍ଦୁଣୁ ହେଇଥିଲା, ସେ କହୁନଥିଲା କିଛି, କାନ୍ଦୁଣୁ ମାନ୍ଦୁଣୁ ଟୋଟାଲ ହେଇଯାଇଛି।
ହଁ, ସେ କାନ୍ଦୁ କାନ୍ଦୁ ହେଇଛି, କହୁଛି ମତେ ବାହାର କରିଦିଅ, ଯାହା ହଉ।
ଆସୁ
ହୁଁ,
କହୁଛି ବାହାର କରିଦିଅ ଆଉ ମୁଁ ଚାଲିଲି ଆଉ।
ଆଇଲା କି?
ଆଇଲା ବା।
ଆଇଲା, ଆଇଲା, ଆଇଲା।
ହଁ,
ଆଉ ତ କଣ ମତେ ପୁଣି ଥରେ ଫୋନ କଲି।
ତାକୁ କହିବା, କଣ କରିବା?
ନା ନା,
ନା, ପୁଣି ତାକୁ ସେଇଭଳିଆ କହି
ସେଇଭଳିଆ କହିକି ତାକୁ ଜଣେଇ ଏବେ।
କାନ୍ଦି ପକେଇଲେ ପୁରା।
ଆଉ ଗୋଟେ କଥାଟା ଥିଲା ତୋ ସହିତ, ଭୁଲିଗଲୁ, ପଳେଇଲୁ। କାର୍ଡ ବନ୍ଦ କରୁନୁ,
କଣ ହେଇଛି କହୁନୁ? ଆଉ ଏଇଠି ଆଲୋକ
ଅନ୍ଧାର ହେଇଛି,
କଣ ହେଇଛି କହୁନୁ? କହ
ଆସୁନି ଆଲୋକ ବା।
ମନ ଦୁଃଖ କରୁଛୁ ନା କଣ?
କଣ ହେଇଛି କହୁନୁ? ପୁଣି ଘର ଘର ଫେରିଗଲି, କଣ ହେଇଛି କହ?
ଆଖି ପୁରା ଛଳ ଛଳ, ଆଖି ପୁରା ଛଳ ଛଳ।
କଣ ହେଇଛି କହୁନୁ? ଆଖି କଣ ହେଇଛି?
କଣ ଡୁଡୁ ତାକୁ ବୁଝେଇଲୁ କଣ?
କଥା ଥିଲା ଭୁଲିଗଲି, ଆଉ କଣଟା କହିବି, ଖରା ହଉଛି ଆଉ।
କଣ ହେଲା କହୁନୁ?
ତୁ ଛାଡ଼େ ହେଲା, ଖରା ହେଇବୁନୁ ହେଲା, ଖରା ହେଇବୁନୁ।
କହୁନୁ।
ତୋତେ ଗେଲ ଖେଳ ହଉଥିଲା ହେଲା, ପ୍ରାଙ୍କ
ପ୍ରାଙ୍କ
ସେ ବାଳ, ସେ
ହଉଥିଲା।
ହଉଥିଲା
ବାଳ କଥା ମତେ କହନି।
କିଛି ସମୟ ପ୍ରାଙ୍କ ହଉଥିଲା ଆଉ।
ଆରେ ସତରେ ପ୍ରାଙ୍କ ହଉଥିଲା ସହିତ।
ସେ ବାଳ, ସେ
ଏଠି, ପ୍ରାଙ୍କ ହଉଥିଲା ତୋ ସହିତ।
ଆରେ ସତରେ ପ୍ରାଙ୍କ ହଉଥିଲା।
ବାଳ କଥା, ମୋ ବାଳ କଥା କହୁଛୁ?
ତୁ କଣ ଭାବି ପାରୁଛୁ ଆମେ ଏସବୁ କଥା ତୋତେ କହିପାରିବୁ?
ଏଠି କଣ ତାକୁ ବୁଝଉନୁ?
ସେ ବାଳ କଥା ମତେ କହନା।
ଇଏ ସତରେ ତୋ ସାଙ୍ଗେ ପ୍ରାଙ୍କ କରିଥିଲା।
ଆରେ ସତରେ ତୁ ସିରିୟସ ନେଇଗଲୁ?
ସିରିୟସ କଣ? ଯାହା କଥା କଥା।
ନା ନା, ସିରିୟସ ନାଇଁ ନା।
ଏ ପ୍ରାଙ୍କ ହଉଥିଲା ଆମର, ପ୍ରାଙ୍କ ହଉଥିଲା।
ଆରେ ପ୍ରାଙ୍କ ହଉଥିଲା, ଖରା ହଉନି,
ପ୍ରାଙ୍କ ହଉଥିଲା ଏବେ।
ବାଳ କଥା କହୁଛୁ ନା?
ସତରେ ପୁରା
ଖରା ହଉନି।
ବାଳ କଥା
ମାଇଣ୍ଡ ନେଇଗଲା
ହଁ,
କହୁଛୁ
ପୁରା।
ସେ ଶଳା ରାଗିଗଲା।
ନା? ବାଳ
ରାଗିଗଲା।
କିରେ ଖରା ହେବିଲା କଣ?
କଥା ମତେ କହ, ବାଳ କଥା କହନା।
ଆରେ ଖରା ହଉ, ଆରେ ପ୍ରାଙ୍କ ହଉଥିଲା ସହିତ, ଆରେ ପ୍ରାଙ୍କ ହଉଥିଲା,
କି ପ୍ରାଙ୍କ?
ଏ ଆମର ଗୋଟେ ପ୍ରାଙ୍କ ହଉଥିଲା, ଗୋଟେ ସାହିଲ ର ଟିମ୍ ବାହାର
ମାନେ ଗୋଟେ ପ୍ରାଙ୍କ ହଉଥିଲା ଭିଡିଓ।
ପ୍ରାଙ୍କ
ତୁ ଆଇଛୁ ହାଇଦ୍ରାବାଦରୁ, ଗୋଟେ ପ୍ରାଙ୍କ ହଉଥିଲା।
କରିବା ପାଇଁ।
ଆଉ
କି ପ୍ରାଙ୍କ ଡାଇରେକ୍ଟ କହିପାରିବ ତୁ ଭିଡିଓ ବାହାରି ଯାଇକି କଣ?
ହଁ,
ସେମିତି ହେଲେ ମଜା କେମିତି ଆସିବ ଭିଡିଓରେ?
ନା, ହଁ,
ଇରେ ଲୋକ ପୁଣି ଦେଖୁଛନ୍ତି ନା ନାଇଁ?
ମଜା କି ମଜା?
ଲୋକ ଦେଖୁଛନ୍ତି।
ଲୋକ ପୁଣି ଦେଖୁଛନ୍ତି, ତାକୁ
ଲୋକ
କାନ୍ଦୁଣୁ ମାନ୍ଦୁଣୁ ହେଇଗଲୁ, ଗୋଟେ ଇଏ
ପୁଣି ମତେ ଦରକାର କି?
ଲୋକଙ୍କ
ଭଲ ଲାଗିଲାନି ଆମକୁ।
ବୁଝିଲୁ? ମାନେ ଆଇଛୁ ହାଇଦ୍ରାବାଦରୁ, ଗୋଟେ ପ୍ରାଙ୍କ ହେଲା,
କି ପ୍ରାଙ୍କ?
ପ୍ରାଙ୍କ ହେଲା ଗୋଟେ, ହାଇଦ୍ରାବାଦରୁ ଆଇଛୁ ଗୋଟେ।
ଆଇଛୁ, ଗୋଟେ କମେଡି ଲାଗିଲା ନା ନାଇଁ?
ବାଳ ପ୍ରାଙ୍କ ଚାଲୁ ବାଳ ସେମିତି ରହନା, ରହ ରହ,
ପ୍ରାଙ୍କ ଗୋଟେ ହଉଥିଲା ହେଲା। ଆରେ ରହ, ତୁ ସେମିତି କଣ ହଉଛୁ? ଆରେ ଆରେ ପ୍ରାଙ୍କ ହଉଥିଲା, ତୁ
ମଜା କରନା, ରହ।
ପ୍ରାଙ୍କ ହଉଥିଲା, ତୁ ସେମିତି ରାଗି ଯାଉଛୁ।
ବାଳ ରହ, କାନ ମୁଣ୍ଡିଆ କଥା
ପ୍ରାଙ୍କ ହଉଥିଲା, ତୁ ସତରେ ସେମିତି ରାଗି ଯାଉଛୁ କଣ ପାଇଁ?
ସେମିତି ହନା, ରହ ଟିକେ, ମୁଣ୍ଡ ଟେନସନ ଅଛି, ରହ।
ରାଗୁଛୁ କଣ ପାଇଁ ତୁ? କିଛି ନାଇଁ, ରାଗି ଯାଉଛୁ କଣ ଏମିତି? ପ୍ରାଙ୍କ ହଉଥିଲା ନା ଗୋଟେ।
ଏଇଟା ଆମର ପ୍ରାଙ୍କ ହଉଥିଲା ଆମର।
ଛାଲୁ ଛାଲୁ, ଛାଡେ, ଦୂର ଠିଆ ହ।
ଆରେ ଏଇଆ ତ, ଏଇଆ ତ, ତୁ ଏମିତି କହିଲୁ ତ ଆମକୁ, ତୁ ଏମିତି କହିଲୁ ତ।
ଭଲ ହବନି କିଛି, ବହୁତ ଦୂର ଠିଆ ହ, ଦୂରରୁ ଠିଆ ହ, ଭଲ ହବନି କିଛି କହିଲି। ଦିମାଗ ଗରମ କରନା, ସାଇଡ ଏ ସାଇଡ ରହ।
ହେ ପ୍ରାଙ୍କ ତୁ ସେମିତି ରାଗି ଯାଉଛୁ କଣ? ଗୁନାକୁ ବୁଝା, ଇଏ ପୁରା ରାଗିଗଲାଣି। ବୁଝା, ମନା କରୁଛୁ ମନା, ପ୍ରାଙ୍କ ହବନି।
କଣ କହୁ ସାଇଲି? ଏଇଟା ଆମେ ପ୍ରାଙ୍କ କରୁଥିଲୁ ବା।
ତୁ କିଛି କହନା, ରହ।
ସେ ପୁରା ହିଟ୍ ହେଇଗଲାଣି।
ଇଏ ସବୁ କଣ ବାଳ ମଜା କରୁଛ?
ଏଇଟା ଆମର ଆଜି ଗୋଟେ, ତୁ ଏକରେ
ଆରେ
ମଜା କରୁଛ?
ଟାଇମ ଦେଇପାରୁନୁ। ତତେ କହିଲା ୟୁଟ୍ୟୁବ ଆମର ଯଦି ୟୁଟ୍ୟୁବ ହବ ତାହେଲେ ୟୁଟ୍ୟୁବ ଭଲସେ ହବ।
ଟାଇମ ମଜା କରୁଛ ନା?
ମଝିରୁ ଇଏ ଛାଡ଼ିଲେ କଣ ହବ କହୁନୁ ନା କଣ?
ମୁଁ ତମେ ଇଚ୍ଛା ଥିଲା, ମୋ ମନକୁ ଇଚ୍ଛା ଥିଲା। ମଜା ମଜା ନୁହଁ। ଡୁଡୁ ଡୁଡୁ ପାଗଳ କଥା କହୁଛି, ଦିମାଗ ଗରମ ହେଇଗଲା ମୋର।
ପ୍ରାଙ୍କ ହଉଥିଲା, ରାଗୁଛୁ କଣ ସେମିତି? ନା ମଜା କରୁଥିଲୁ ଆମେ।
ମଜା କରନା, ରହ। ନା
ସେମିତି କଣ ଗୋଟେ ଭିଡିଓ ଫିଡିଓ ଚାଲିଛି ଗୋଟେ କଣ
ନା, କଣ ବାଳ କଣ
ଦେ ଛାଡ଼, ଯାହା ହେଲା ହେଲା ନା କଣ? ଦେ ଛାଡ଼, ଯାହା ହେଲା ହେଲା।
ଲୋକ ବାଳ କଥା କହିବେ ମୋର।
ସେ ବାଳ ଫାଳ ଦେଖାନା ହେଲା।
ସେ ବାଳ ଫାଳ ମୁଁ ଦେଖୁନି, ବାଳ ଫାଳ କାହିଁ ଦେଖିଲା ମୋ ପାଖରେ?
ତତେ କୁହାହେଲା ବ୍ଲଗ ଆମେ
ଆସିଛୁ ଏତେ ଦିନ ପରେ ଗୋଟେ ଗେଲା
ନା ଦିମାଗ
ପ୍ରାଙ୍କ
ତ ଖେଳିବୁ ନା?
ଗରମ।
ତୁ କଣ ଏମିତି ରାଗିଲେ?
ଡୁଡୁ ବୁଝେଇ ଦେ, ତୁ ଛାଡ଼, ଛାଡ଼, ତୁ ଛାଡ଼, ତୁ ଜମା ଛାଡ଼।
ଆରେ ତୁ ଏମିତି, ତୁ ଆଇଲୁ, ମୁଁ ଛାଡ଼ିବିନି, ଯା ତୁ ଆ,
ମୁଣ୍ଡ ଗରମ କରନା, ମା
ତୁ ଆ, ତୁ ଆମର ଆଇଲୁ, ଗୋଟେ ଗେଲ ଖେଳୁଛୁ ତୁ, ସେ ଗେଲ ଯଦି ଯାଉନି।
ବାଡ଼େଇ, ମୁଣ୍ଡ ଗରମ କରନା,
ଆ ଆ ତୁ ଆ।
ତୁ ମୁଣ୍ଡ ଗରମ କରନା, ଛାଡ଼ ଛାଡ଼ ଛାଡ଼, ଗେଲ ନା ବାଳ, ସୁମନ
ହଁ,
ହଁ
ବୁଝେଇ ଦେ, ବୁଝେଇ ଦେ,
ସୁମନ ବୁଝାଅ, ରାଗିଗଲାଣି ଟୋଟାଲ। ଆ
ବୁଝାନୁ, ଛାଡ଼ ଯା।
ବୁଝେଇ ଦେ, ବୁଝେଇ ଦେ, ତାକୁ ଛାଡ଼ିବ, ତାକୁ ଛାଡ଼ିବ।
ଆରେ କହୁନ ତାକୁ, ସେମିତି ରାଗି ଯାଉଛି। ନାଇଁ ତୁ ଆ।
ପେଲୁଛି ମାନେ କଣ?
ହଁ, ଆରେ ତୁ ରାଗୁଛୁ କଣ ସେମିତି?
ଛାଡ଼ ଛାଡ଼ ଛାଡ଼,
ଆରେ ଗେଲଟା ଖେଳୁଥିଲା, ଜାଣିପାରୁନୁ ତୁ
ଦେଖ ଦିମାଗ ଗରମ ହେଲେ ଜାଣିଥ ମୁଁ କବେ ପିଲା,
ତ ଗାଇସ୍, ପ୍ରାଙ୍କ କରୁ କରୁ ଟୋଟାଲ ସାଇଲ ଆଜି ମୁଣ୍ଡ ଗରମ।
କଣ କରିବୁ? ସିରିୟସ ହେଇଗଲାଣି ଟୋକା ଟୋଟାଲ।
ତୁ ଜାଣିଥ ମୁଁ କବେ ପିଲା, ଭଲ ଛାଡ଼ିବ।
ହଁ, ଆରେ ତୁ ରାଗୁଛୁ କଣ?
ଛୁନା ଛୁନା ଛୁନା, ପଟା ଫଟା ଭାଙ୍ଗି ବାଡେଇ ଛୁନା ଛୁନା, ବାଡେଇ
ହଁ, ବାଡେଇଲେ ବାଡେଇବୁ, ତୁ ଆ।
ଦେ ଛାଡ଼, ଯାହା ହେଲା ହେଲା।
ହଁ, ପ୍ରାଙ୍କ ହବ ଆମର କାଳ ହେଇଗଲା ଟୋଟାଲ।
ଛୁନା ବାଡେଇ। ପ୍ରାଙ୍କ ପାଇଁ କିଛି ନୁହଁ, ଦିମାଗ ଗରମ କରନି।
ହଁ, ତୁ ଆଇଲୁ ସେମିତି କଣ?
ଆ କଣ ଦିଟା ଖାଇଦେ ଆଉ।
ଆ ଆ, ତୋତେ ଗୋଟେ କଣ ଖୁଆଇଦେବି, ଆ ତୋତେ ଗୋଟେ କଣ
କଥା କଥା ମାନେ
ସିଙ୍ଗଡ଼ା ଖାଇବୁ?
ସିଙ୍ଗଡ଼ା ଖାଇବୁ?
ସିଙ୍ଗଡ଼ା ଖାଇବି, ସେରା ପାଇବି ସିଙ୍ଗଡ଼ା
ସିଙ୍ଗଡ଼ା ଖାଇବୁ?
ସିଙ୍ଗଡ଼ା ନାଇଁ ଖାଇସ୍ ତୁ? ଆ, ତୋତେ କଣ ଖୁଆଇଦେବି, ଆ।
ସିଙ୍ଗଡ଼ା। ଟେଙ୍ଗଲି ଗରମ ନା, ମୁଣ୍ଡ ଗରମ କରନା, ଛାଡ଼।
ତୁ ଆଇଲୁ, ତୁ ସେମିତି ହନ୍ତୁ, ଆ।
ଶୁଣୁ, ମୋ କଥା ମାନେ, ମତେ ଛାଡ଼େ।
ଆରେ ତୁ ଆ, ତ ସିଙ୍ଗଡ଼ା ଗୋଟେ ଖୁଆଇଦେବି,
ଶୁଣୁ ଶୁଣୁ ଶୁଣୁ, ମୋ
ବୁଟ ବୁଟ।
ଆ ସିଙ୍ଗଡ଼ା।
କଥା ମାନେ, ମତେ ଛାଡ଼େ। ଦେଖ, ଭଲ କହୁଛୁ, ଯା ଘରକୁ ଯା ଆରାମସେ।
ଆରେ ଛାଡ଼, ଯାହା ହେଲା।
ଏତେ ବାଟ ଆଇଛି, ତା ମନ ନାହିଁ ଛାଡ଼େ।
ହଁ, ସାଙ୍ଗଟେ ଏତେ ବାଟରୁ ଆଇଛୁ।
ଗରମ କରନା।
ଆରେ ମଜା ମସ୍ତି ଛାଡ଼େ, ହେଲା
ମଜା ମସ୍ତି ତା ବାଟରେ, ତୁ ଆମର ଆଇଲୁ।
ଛାଡ଼େ, ତୁ ହାତ ମାନ ତୋ ଉପରେ ସେ ରାଗଟା।
ହଉ।
ତ ଗାଇଜ, ଆମର ଆଜି ଆମର ସାହିଲ କି ମନ ଦୁଃଖ କରିବାର କାରଣ ହେଲା, ତ ଗାଇଜ ମାନେ କମେଣ୍ଟ ଦେଇଥିଲେ ତ ଏମିତି ଭିଡ଼ିଓ ଦେଇ ପ୍ରାଙ୍କଟା କରିବୁ ନା, ଭିଡ଼ିଓ କେମିତି ହବ?
ତୁ ଭିଡ଼ିଓ କାହିଁ କରିଥିଲୁ ମତେ କହିଲୁ ଫାଷ୍ଟ? ତମେ ବାହାଘରରେ ଥିଲା, ତମେ ଭିଡ଼ିଓ କାହିଁ କରୁଥିଲ?
ଏପଟେ ଆଇଲୁ।
ପ୍ରାଙ୍କଟା କେମିତି ହୁଏ ମତେ କହ।
ନା, ମତେ କିଛି କହନା, ମତେ କିଛି କହନା, ମୁଁ ଗାଡ଼ି ତୁ ଭିଡ଼ିଓ କାହିଁ କରୁଥିଲ କହିଲୁ?
ଓ ତୋର ଆଜ୍ଞା କଥା, ଭିଡ଼ିଓ କାହିଁ ଏମିତି କରିକି ଆମେ ତୋତେ ଇଏ କଲୁ? ଏ ଭିଡ଼ିଓଟା ନ କଲେ କେମିତି କଣ ଜାଣିଲୁ?
ଲୋକମାନେ ଦେଖିବାଟା ଖରାପ ହେଇନି?
ଖରାପ କଣ ପ୍ରାଙ୍କଟା ହେଉଛି, ଖରାପ କାହିଁ ଭାବିବୁ?
ପ୍ରାଙ୍କ ସେମିତି ଗୋଟେ ପ୍ରାଙ୍କ କରିବ?
ତାପରେ ଲୋକମାନଙ୍କୁ ଆମେ ଜଣେଇଥାନ୍ତୁ କେମିତି ସାହିଲରୁ ଆଜି ଗୋଟେ ପ୍ରାଙ୍କ ହେଇଥାନ୍ତା। ଦେ ଛାଡ଼, ମନ ଦୁଃଖ ନାହିଁ। ତ ଆମର ଇଏ ହେଇଗଲା।
ତୁ ଘରକୁ ଯିବ।
ମୁଁ କାହିଁ ଯିବି?
ହଁ,
ସୁମନ ଭାଇ ପ୍ରାଙ୍କ ଥିଲା ନା ନାଇଁ ମତେ କହ।
ତୁ ଘରକୁ ଯା,
ମାନେ ତାକୁ ବୁଝାଅ ହେଲା।
ତୁ ଘରକୁ ଯା ନା ଟ୍ରେନ୍
ତାପରେ ସେ କଥା ଛାଡ଼େ।
ମୋ ମୁଣ୍ଡ ବି ଗରମ କରିସାରିଲାଣି।
ତାପରେ ଆମର ତ ଆଶା ଅଛି ତ ସାହିଲି ଆମ ଗ୍ରୁପରେ ରହୁ ତ ରହୁ, କିନ୍ତୁ ସେ ହାଇଦ୍ରାବାଦ ପଳଉଛି, ତାର ବି ଜବ୍ ସାଡେ ବି ଦେଖିବାକୁ ପଡ଼ିବ। ତ ଆମର କୁହାଯାଇଥିଲା ଯେ ୟୁଟ୍ୟୁବ ଆଡ଼େ ଦେଖିବାକୁ ପଡ଼ିବ, ତ ଟାଇମ୍ ଦେଇପାରୁନୁ, ଆମର ବି ଭିଡ଼ିଓ ବି ପଡ଼ିନି ଏକରେ। ତ ଦେ ଛାଡ଼, ମନ ଦୁଃଖ କରନା।
ହଁ, ମନ ଦୁଃଖ କରନା।
ଏଟା ଆମର ଗୋଟେ ଇଏ ହଉଥିଲା, ହଁ, ପ୍ରାଙ୍କ ହଉଥିଲା।
ଛୋଟିଆ ପ୍ରାଙ୍କଟା ହଉଥିଲା ଗୋଟେ।
କଣ ଆମ ଭିଡ଼ିଓରେ ପ୍ରାଙ୍କ ପଡ଼ିଛି କେବେ?
ଆମେ କଣ ଜାଣିଥିଲୁ ସିରିୟସ୍ ନେଇଯିବ ବୋଲି?
ନା।
ତ ଆଜି ଫାଷ୍ଟ ତୋର ପଇଲା ପ୍ରାଙ୍କଟା।
ତୋ ପାଳିଟା ଆଜି ପଡିଛି।
ତ ଆଜି ହାଇଦ୍ରାବାଦରୁ ଫେରିଲୁ ବୋଲି ଆମେ ଗୋଟେ କହିଲୁ କି ଏଇ ଟାଇପର ଗୋଟେ କରିବା ନା କଣ।
ପ୍ରାଙ୍କ କାହିଁ କରିବ?
ତ ଗାଇଜ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତ ସବସ୍କ୍ରାଇବ ଆପଣ କରୁନାହାନ୍ତି, ତ ଆମେ ୟାକୁ ବୁଝେଇବୁ ଯାଉଛୁ ନା କଣ, ବାଡ଼େଇ ପାରେ।
ଇଏ ମତେ ଲାଷ୍ଟକୁ ଗୋଡେଇ ବାଡେଇବ ଯାହା ଲାଗିଲାଣି ମତେ। ଗୋଡେଇ ଗୋଡେଇ ବାଡେଇବ ଟୋଟାଲ।
ତ
ମାଡ଼ ଖାଇବ ବାଡ଼ି।
ଇରେ ଇଏ ଶଳା ପଟା ଫଟା ଧରି। ଏଇ ସାଇଲି, ଏଇ ଆବେ, ଏଇ ଆବେ।
ଏଇଠି ଏଇଠି
ନା ନା, ତୁ ସେମିତି କଣ ହେଲୁ? ନା ନା, ମତେ ଦେଖ ଗୋଟେ କଥା, ସେମିତି କାଇଁ ପଟା ଫଟା କାଇଁ ଧଇଲୁ?
କୋଉଠୁ
ସୁମନା ବି ଥିଲା ପ୍ରାଙ୍କରେ, ତ ମତେ କହ, ସୁମନା ପ୍ରାଙ୍କରେ ଥିଲା ନା ନାଇଁ?
ଯିଏ ଦବ ଯିଏ ଦବ ପଟା ମାର।
ହଁ, ହେଇ ତୁ ଆଇଲୁ, ସୁମନାକୁ ବୁଝାଅ ହେଲା। ମୋ ମୁଣ୍ଡ ହିଟ୍ କରିସାରିଲାଣି ଇଏ।
କୋଉଠୁ
ମୁଁ ଥିଲା କୋଉଠି, ତୁ ଆଇଲୁ, ବାଳ କଥା କହୁଛୁ, ଆଇଲୁ।
ତାକୁ କହିଲୁ ବୁଟ ଖାଇବ କଣ?
ହଁ,
ତୁ ଆଜି ମାଡ଼ ଖାଇବୁ ଫାଇନାଲ।
ମାଡ଼ ଖାଇବୁ ନା ଆଉ କଣ ଖାଇବୁ?
ତୁ କାଇଁ ମଜା
ସୁମନା ଥିଲା ନା ନାଇଁ ମତେ କହ।
ଆରେ ଛାଡ଼, ଏ ଛାଡ଼ ଛାଡ଼, ଆରେ ଛାଡ଼।
ହଁ,
ତ ଗାଇଜ, ଆମର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ତ ଆମେ ତାକୁ ନେଇକି ଯାଉ, କଣ ଟିକେ ବିରିୟାନୀ ଫିରିୟାନୀ ତାକୁ ଖୁଆଇକି ତ ବିଦାୟ।
Like and comment,
ତାପରେ ଆଜି ବହୁତ ରାଗ, ଟୋଟାଲ ବାଡେଇବ। ସାଇଲି, ଆ ଭାଇ ଟିକେ ସାଇଲି,
ନା ନାଇଁ,
like and comment.
Last video ଟିକେ କହିଦେ ଯା, ଟିକେ କହିଦେ ଯେ ଲାଷ୍ଟ ଟିକେ କହିଦେ ଯେ ଲାଇକ୍ ସେୟାର, ପଟା ଫଟା ଧରି ଟିକେ କହିଦେ।
ସାହିଲ ପାଇଁ, ସାହିଲ ପାଇଁ, ସାହିଲ ପାଇଁ ଲାଇକ୍ ଆଣ୍ଡ କମେଣ୍ଟ। ସେ ଟୋକା ହିଟ୍ ହେଇଗଲା। ପଟା ଧରି ବାଡେଇছে ଏଇଠି।
ଆଜି ଫାଇନାଲ ସେ ମାଡ଼ ଖାଇବ।
ପଟା
ତ
ଫାଇନାଲ ଏଇ
ପଟା ମାଛ ବାଡେଇ
ଗାଇଜ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର, ଲାଇକ୍ ସେୟାର।
ଏଇଥିରେ ଫାଇନାଲ ମାଡ଼ ଖାଇବ। ଉଠ ଉଠ ଉଠ,
ତ ପୁରେଇବି ପାଟିରେ।
ଏଟା ଫୋପାଡ଼ି
ନା ନା, ଫୋପାଡ଼ କଣ?
ହଁ, ଫୋପାଡ଼ ଫୋପାଡ଼, ତୋ ପାଟିରେ ପୁରା ହବ, ଦେଖିବ ଇଚ୍ଛା।
ଛାଡ଼ ଛାଡ଼, ତୁ ଛାଡ଼। ତୁ ଆଜି ଫାଇନାଲ ମାଡ଼ ଖାଇବୁ।
ଆଉ ତାକୁ ଛାଡ଼ ଛାଡ଼।
ତୁ ଫାଇନାଲ ଆଜି ମାଡ଼ ଖାଇବୁ।
ନା ନା, ମାଡ଼ ନା।
ତୁ କଣ୍ଟା ବାହାର କର, ତୁ ମାଡ଼ ଖାଇବୁ।
ତ ଗାଇଜ, ଏଇଠି ଆମେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ତ ଟୋଟାଲି ଡୁଡୁ ଉପରେ ରାଗ, କାଇଁ ଭିଡ଼ିଓ କରିକି ମତେ ଆଜି ଆସିଲୁ ତ ପ୍ରାଙ୍କ କାଇଁ ମୋ ଉପରେ।
ଆଇଛି
ନା, ଗଲା ବେଳେ ସିଙ୍ଗଡ଼ା ଗୋଟେ ଖାଇ ଦେଇଯିବୁ ହେଲା ମୋ ଠାରୁ।
ଭୋକ କଲେ ବିରିୟାନୀ ଖାଇବା ଚାଲ।
ହାଇଦ୍ରାବାଦ ଆମେ ପଠେଇ ଦଉ ସିଙ୍ଗଡ଼ା।
ବିରିୟାନୀ ଖାଇବୁ କହ, ବିରିୟାନୀ ଗୋଟେ ଦିଆହବ ମନ ବୁଝିବା ପାଇଁ।
ତ ଭିଡ଼ିଓଟିକୁ ବହୁତ ମାତ୍ରା ଭଲ ପାଇବା ଦିଅନ୍ତୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ। ତ ଆଜିଠୁ ଆମର ସାଇଲି ଆମର ଆଇଛି, ଦେଖାଯାଉ କେତେ ଦିନ ଭିଡ଼ିଓ କରି ସେ ପଳେଇବ ଆଉ। ତ ଯିବା, ତ ଚାଲ।
ଯା ଚାଲ, ହଁ, ବିରିୟାନୀ ଗୋଟେ ଖାଇଦବା।
ତୁ ମାରିବ।
ଆ ସିଙ୍ଗଡ଼ା ଦିଟା ଖାଇଦେ, ଆ ନେ ଓ।
ଟି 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 ଟି।